ଚନ୍ଦନ ଅବସ୍ଥା ଦେଖି କ'ଣ କରିବି କିଛି ଭାବି ହିଁ ପାରୁନି।
ନିଅନ୍ତୁ ମା, ମୁଁ ଆଜି ଆପଣଙ୍କ ହାତରେ ଖୁଆଇଦେବି।
ଆଉ ମୋ ତୁଳସୀ ହାତର ଖାଇବାକୁ ମିଳିବନି ନା? ତୁ ନେଇଯା ଧରା, ମୁଁ ଖାଇବିନି, ମତେ ଭୋକ ନାହିଁ।
ମାଉସୀ, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ନ ଖାଇଲେ ଦୁର୍ବଳ ହେଇଯିବେନି? ଆପଣ ଦେହ ଖରାପ ହେଇଯିବନି?
ଜେଜେମା, ତମ ଦେହ ଭଲ ନାହିଁ ପରା, ତମେ ସେଥିପାଇଁ ମେଡ଼ିସିନ ଖାଉଛ। ଆଉ ଏବେ ଯଦି ତୁମେ ଖାଇବା ପିଇବା ଛାଡ଼ିଦେବ ତାହେଲେ ଭାବିଲ ତମ ଅବସ୍ଥା କ'ଣ ହେବ।
ଶୁଣ, ଚନ୍ଦନର ଖୁବ୍ ଜୋରେ ଜ୍ୱର ହେଇଛି।
ଚନ୍ଦନକୁ ଜ୍ୱର ହେଇଛି?
ହଁ, ମୁଁ ଡକ୍ଟରଙ୍କୁ ଫୋନ୍ କରି ଡକେଇ ଦେଇଛି, କିନ୍ତୁ ତାର ଟେମ୍ପରେଚର କିନ୍ତୁ ବହୁତ ଅଛି।
କ'ଣ ହେଇଗଲା ମୋ ଚନ୍ଦନର ଅବସ୍ଥା? ଟିକିଏ ଭୁଲ ପାଇଁ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ିଲା ଆମ ପରିବାରକୁ। ଧନଞ୍ଜୟ, ଅଭି, ମତେ ମୋ ଚନ୍ଦନ ପାଖକୁ ନେଇ ଚାଲ, ମୁଁ ଚନ୍ଦନକୁ ଦେଖିବି। ଚାଲ, ମତେ ନେଇ ଚାଲ, ମତେ।
ଚାଲ ଚାଲ, ଧୀରେ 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 ଚାଲ।
ଟେମ୍ପରେଚର ବହୁତ ଅଧିକ ଅଛି। ଆକ୍ଚୁଆଲି ପେସେଣ୍ଟ ଡିପ୍ରେସନ୍ ଭିତରକୁ ଚାଲି ଯାଇଛନ୍ତି। ପେସେଣ୍ଟର ରିକଭରି ପାଇଁ ତାକୁ ଯତ୍ନ ନେବା ଦରକାର ଏବଂ ଭଲ ପାଇବା ମଧ୍ୟ ଦରକାର। ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ଘଣ୍ଟେ 2 ଘଣ୍ଟା ଭିତରେ ଟେମ୍ପରେଚର କମିଯିବ। ଆସୁଛି।
ଚାଲନ୍ତୁ ସାର୍, ମୁଁ ଆପଣଙ୍କୁ ଛାଡ଼ି ଦେଉଛି।
ଏଣିକି ଆମ ସମସ୍ତଙ୍କୁ ଚନ୍ଦନର ଯତ୍ନ ନେବାକୁ ପଡ଼ିବ। ହେ ଠାକୁରେ, କାହିଁକି ମୋ ଚନ୍ଦନକୁ ଏତେ ଦଣ୍ଡ ଦଉଛ? ତାକୁ ଶୀଘ୍ର ଭଲ କରିଦିଅ ପ୍ରଭୁ।
ଜେଜେମା, ତମେ ଜମା ବ୍ୟସ୍ତ ହୁଅନି। ଚନ୍ଦନଙ୍କର ଯତ୍ନ ମୁଁ ନେବି। ଚନ୍ଦନଙ୍କର ସବୁ ଦାୟିତ୍ୱ ଆଜି ପରଠୁ ମୋର ଜେଜେମା, କେବଳ ମୋର।
ଚନ୍ଦନ, ମତେ ମାନା, ମତେ ମାନେ। ମୁଁ ମରିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହେଁ, ମୁଁ ମରିବାକୁ ଚାହେଁନି।
ମ୍ୟାଡାମ, ମ୍ୟାଡାମ,
ମତେ ମାନେ, ମତେ ମାନେ, ନାଇଁ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ମରିବାକୁ ଚାହେଁନି, ମୁଁ ମରିବାକୁ ଚାହୁଁନି, ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁଛି।
ଆରେ ମ୍ୟାଡାମ।
This is the point.
Sir, sir, 212 number patient ବହୁତ ଜୋରରେ ଚିତ୍କାର କରୁଛି, ତାକୁ କଣ୍ଟ୍ରୋଲ କରିବା ସମ୍ଭବ ହେଇପାରୁନି। ପ୍ଲିଜ୍ ଆପଣ ଜଲ୍ଦି ଆସନ୍ତୁ।
Doctor Dev, quick.
ନାଇଁ, ନାଇଁ, ମତେ ମାରନି, ମତେ ମାରନି, ମୁଁ ମରିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁଛି, ମତେ ମାରନି, ମୁଁ ମରିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁଛି।
Sister, injection.
ନାଇଁ, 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 ମତେ ମାରନି, ନାଇଁ, ମତେ ମାରନି, ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ମରିବାକୁ ଚାହୁଁନି, ମତେ ମାରନି, ମତେ ମାରନି, ନାଇଁ, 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 ନା।
ଜଲ୍ଦି। କିଛି ହବନି, କିଛି ହବନି, କିଛି ହବନି। Doctor, this is called anxiety attack. ଆଚ୍ଛା ସିଷ୍ଟର, ଏମିତି ଆଟାକ୍ କେତେଥର ହେଲାଣି?
ମୋ ଛାଡ଼, ମୋ ଛାଡ଼। ବାପା, ବାପା,
ଦେଖ ଆୟୁଷ, ତମେ ଆ ଭିତରୁ ଯାଇପାରିବନି। ଏଇଟା ହଉଛି ହସ୍ପିଟାଲ, ପେସେଣ୍ଟ ମାନଙ୍କ ଟ୍ରିଟମେଣ୍ଟ ଚାଲିଛି।
ବାପା।
ଆରେ Ayush, good morning.
Very good morning uncle.
ଆଜି ସକାଳୁ ସେ ଜିଦ୍ ଧରିଛନ୍ତି ବାପାଙ୍କ ପାଖକୁ ଆସିବେ ବୋଲି। ମୁଁ ତାଙ୍କୁ ଯେତେ ଅଟକେଇବାକୁ ଚେଷ୍ଟା କରୁଛି, ସେ ମୋ କଥା କିଛି ବି ଶୁଣୁନାହାନ୍ତି।
Uncle, ୟାଙ୍କ କଥା ଜମା ଶୁଣନ୍ତୁନୁ। ଆପଣ କୁହନ୍ତୁ ମୋ ବାପା କୋଉଠି ଅଛନ୍ତି।
ଆରେ ବାବା, ତୁମ ବାପା ଏ କେବିନ୍ ଭିତରେ ଅଛନ୍ତି, bed number 212।
Doctor uncle, thank you.
ଆରେ ଆୟୁଷ, କୁଆଡେ ଗଲ? ଶୁଣ ମୋ କଥା।
ବାପା।
ଡକ୍ଟର ଦେବ, ଯାହା ବି ହେଲେ ଆମକୁ ପେସେଣ୍ଟ ଉପରେ 24 ଆୱାର ନଜର ରଖିବାକୁ ପଡ଼ିବ।
Yes sir.
Patient କ'ଣ କ'ଣ ରିଆକ୍ଟ କରୁଛି ଆମକୁ ନୋଟ୍ କରିବାକୁ ପଡ଼ିବ।
Okay sir.
ଏମିତିକି
ସିଷ୍ଟର, ଇଏ କିଏ? ଇଏ କାହିଁ ବେଡ୍ରେ ଶୋଇଛନ୍ତି?
ଇଏ ଜଣେ ପେସେଣ୍ଟ, ତାଙ୍କ ଦେହ ନିଆଁରେ ଜଳି ଯାଇଛି ଆଉ ତମ ପାପା ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି।
ୟାଙ୍କ ଦେହରେ ନିଆଁ ଲାଗିଯାଇଛି, ୟାଙ୍କୁ ତ ବହୁତ କଷ୍ଟ ହଉଥିବ।
ଆୟୁଷ, ଆସ।
ମାଉସୀ, ତୁଳସୀ ଏ ଘରୁ ଚାଲିଗଲା ପରେ ଘରଟା ଯେମିତି ଶ୍ରୀହୀନ ହେଇପଡ଼ିଛି। ନିହାତି ଦରକାର ନହେଲେ କାହା ସହିତ କଥା ହେବା ପାଇଁ ବି ଇଚ୍ଛା ହଉନି। ଅଫିସ ଯିବା କଥା ତ ମୁଁ ଭୁଲିଗଲିଣି।
ୟା ଭିତରେ ତମେ ମାନେ ଆଉ ଗୋଟେ କଥା ଭୁଲି ଯାଇଛ ଧନଞ୍ଜୟ, ସତ୍ୟ କଥା।
ହଁ ମାଉସୀ, ଗୋଟେ ପଟେ ତୁଳସୀର ଦୁଃଖ ଆଉ ଏପଟେ ଚନ୍ଦନର ଏମିତି ଅବସ୍ଥା। ଏବେ ଆମେ ସମସ୍ତେ ଏମିତି ଅବସ୍ଥାରେ ଗତି କରୁଛୁ ଯେ ସତ୍ୟ ଭାଇଙ୍କ କଥା ଆମେ ସମସ୍ତେ ଭୁଲିଗଲେଣି।
ହଁ ଅପା, ତମେ ଠିକ କହୁଛ। ସେଦିନ ତୁଳସୀର ଏମିତି ଖବର ଶୁଣିଲା ପରେ ସତ୍ୟ ଭାଇଙ୍କର ହାର୍ଟ ଆଟାକ୍ ହେଲା।
ବିଶ୍ୱ ଆଉ ଆଶା ତାଙ୍କୁ ନେଇକି ହସ୍ପିଟାଲରେ ଆଡମିଟ୍ କରେଇଲେ। ତାପରେ ସତ୍ୟ ଭାଇଙ୍କର କ'ଣ ଖବର ଆମେ କିଛି ବି ବୁଝିନେ।
ଭାଉଜ, ମୁଁ ବି କୋଉ ମୁହଁରେ ବିଶ୍ୱ ପାଖକୁ ଫୋନ କରି ସତ୍ୟ ବିଷୟରେ ଖବର ବୁଝିଥାନ୍ତି। ଭୁଲ ତ ଆମର, ତା ସାଙ୍ଗକୁ ପୁଣି ରାଗରେ ବିଶ୍ୱ ଆମ ସମସ୍ତଙ୍କ ସହିତ ସମ୍ପର୍କ ତୁଟେଇ ଦେଇ ଏଠୁ ଚାଲିଗଲା। ଏବେ ତ ତା ଆଖିରେ ମୁଁ ଆଖି ମିଳେଇ କଥା ହେବା ପାଇଁ ମୋର ସାହସ ବି ହଉନି।
ସେତେବେଳେ ସମୟ ଆଉ ପରିସ୍ଥିତି ଅଲଗା ଥିଲା ଧନଞ୍ଜୟ। ତୁଳସୀକୁ ହରେଇ ଆମେ ଯେମିତି ଝୁରି ହେଉଥିଲେ, ବିଶ୍ୱ ବି ତା ଭଉଣୀକି ହରେଇ ସେମିତି ଭାଙ୍ଗି ପଡ଼ିଥିଲା। ଆଉ ସେସବୁ କହିବା ସ୍ୱାଭାବିକ ଥିଲା, କିନ୍ତୁ ତା ମାନେ ନୁହେଁ ଯେ ଆମେ ସତ୍ୟ ଆଉ ତା ପରିବାର ଲୋକଙ୍କୁ ଭୁଲିଯିବା।
ମାଉସୀ ଠିକ କହୁଛନ୍ତି। ମୋ ମତରେ ବିଶ୍ୱ ଆଉ ଆଶାକୁ ଏ ବିଷୟରେ ନ ପଚାରି ବରଂ ଆମେ ନିଜେ ଯାଇ ସତ୍ୟ ଭାଇଙ୍କୁ ଦେଖା କରି ଆସିବାଟା ଠିକ ହବ। ଏମିତିରେ ବି ତୁଳସୀ ପରେ ବି ସେ ଘର ସହିତ ଆମର ସମ୍ପର୍କ ଅଛି, ଆଉ ସେ ସମ୍ପର୍କ ତ ସବୁଦିନ ରହିବ ନା।
ଠିକ ଅଛି ଶ୍ଵେତା, ଆମେ ଆଜି ଯାଇ ସେମାନଙ୍କ ସହିତ ଦେଖାଇ ଚାଲି ଆସିବା।
ବିଶ୍ୱ ଆଶା ପିଲା ଲୋକ, ସଂସାର ବିଷୟରେ ତାଙ୍କର କିଛି ବି ଜ୍ଞାନ ନାହିଁ। ଏପଟେ ପୁଣି ସତ୍ୟ ଭାଇଙ୍କର ଏମିତି ଅବସ୍ଥା,
କଣ କରୁଥିବେ କେଜାଣି ଏବେ ସେ ପିଲା ଦିଟା।
କ୍ଷୀରି।
ବାପା, ଆଁ କରନ୍ତୁ, ମେଡ଼ିସିନଟା ଖାଇବେ।
ନାଇଁ ନାଇଁ ରେ ମା, ଏ ମେଡିସିନ ହେଇ ମୋ ପାଖରେ ଥିଲା, ପ୍ରତି ମୁହୂର୍ତ୍ତରେ ମୋତେ ଉପଦେଶ ଦଉଥିଲା, ଆଦେଶ ଦଉଥିଲା। ଏ ତ ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲା, ଆଉ ମୁଁ ମେଡିସିନ ଖାଇ ଲାଭ କ'ଣ?
ମାମୁଁ, ତମେ ଏମିତି କହିଲେ କେମିତି ହବ? ତମେ ଯଦି ମେଡିସିନ ନ ଖାଇବ, ତମ ଦେହ କେମିତି ଭଲ ହବ? ତମେ ଠିକ ହବ କେମିତି?
ବିଶ୍ୱ, ମୁଁ ଠିକ ହେଇ ବଞ୍ଚି ରହିବାକୁ ଚାହୁଁନି। ଆଉ ମୋ ତୁଳସୀ ବିନା ମୁଁ ବଞ୍ଚି ରହିପାରିବିନି ରେ। ବାପା ବଞ୍ଚି ଥାଉ ଥାଉ ତାରି ଆଖି ସାମ୍ନାରେ ତା ଝିଅ ଚାଲିଯିବ, କୋଉ ବାପାର ହୃଦୟ ସମ୍ଭାଳି ହେଇ ରହିପାରିବ କହିଲୁ?
ଛି ବାପା, ଆପଣ ସେମିତି କୁହନ୍ତୁନି। ଭାଉଜଙ୍କର ଅଭାବକୁ ଆମେ ମିଳିମିଶି ପୂରଣ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଏ ଅଭାବଟା ଆମେ ଆପଣ ପାଖରୁ ଦୂର କରିପାରିବୁନୁ, ଏକଥା ସତ। ବାପା, ଭାଉଜଙ୍କ ଭଳି ମୁଁ ବି ତ ଆପଣଙ୍କର ଗୋଟେ ଝିଅ ନା। ଆପଣ ମୋ ପାଇଁ ବଞ୍ଚିବେ, ବିଶ୍ୱଙ୍କ ପାଇଁ ବଞ୍ଚିବେ। ଆମ ଦି ଜଣଙ୍କ ପାଇଁ ଆପଣଙ୍କର ଆବଶ୍ୟକତା ଅଛି ବାପା। ଆଉ ସେଇଥିପାଇଁ ଆପଣ ଏ ମେଡ଼ିସିନ ନିଶ୍ଚୟ ଖାଇବେ। ନିଅନ୍ତୁ ବାପା, ପ୍ଲିଜ୍ ନିଅନ୍ତୁ।
Doctor Dev, come to my chamber.
Sir.
Yes doctor Dev, ଗୋଟେ କାମ କର, ନିଅ ବେଡ୍ ନମ୍ବର 212 ପେସେଣ୍ଟର ଏସବୁ ଟେଷ୍ଟ ଜଲ୍ଦି କର। ଆଜି ଇଭିନିଂ ସୁଦ୍ଧା ତା ରିପୋର୍ଟ ମୋତେ ଦରକାର।
ଠିକ୍ ଅଛି ସାର୍।
ଆଶା, ଲଞ୍ଚ ପ୍ରିପେୟାର ହେଇଗଲାଣି?
ହଁ, ତମେ ବାପାଙ୍କୁ ଧରି ହସ୍ପିଟାଲରୁ ଫେରିଲା ବେଳକୁ ମୁଁ ଅଲରେଡ଼ି ଲଞ୍ଚ ତିଆରି କରିସାରିଲିଣି।
ତମେ ଗୋଟେ କାମ କର, ଲଞ୍ଚ ଏଠିକି ନେଇ ଆସ। ଆଜି ମୋ ମାମୁଁକୁ ମୋ ନିଜ ହାତରେ ଖୁଆଇବି।
ଠିକ୍ ଅଛି, ମୁଁ ଆଣୁଛି। ରୁହ, ତମେ ବ୍ୟସ୍ତ ହୁଅନି, ତମେ ବାପାଙ୍କ ପାଖରେ ଥାଅ, ମୁଁ ଯାଇ ଦେଖୁଛି କିଏ।
ଠିକ ଅଛି।
ବାପା, ବୋଉ,
ମା ଭିତରକୁ ଆସିବା ପାଇଁ କହିବନି?
ଆସ ବାପା, ବୋଉ, ଆ ଭିତରକୁ। ଭିତରକୁ ଆସ।
ଆଶା ଲଞ୍ଚ ନେଇକି ଆସିବା ପାଇଁ ଏତେ କ'ଣ ଡେରି କରୁଛି? କଲିଂ ବେଲ୍ ବି ବାଜୁଥିଲା, କିଏ ଆସିଲା କେଜାଣି? ଆପଣମାନଙ୍କୁ ଅଧିକା କହି ଅପମାନିତ କରିବା ପୂର୍ବରୁ ଦୟାକରି ଆପଣମାନେ ଏଠୁ ଚାଲିଯାଆନ୍ତୁ।
ଡିଷ୍ଟର୍ବ? ତୁ ଏ କ'ଣ କହୁଛୁ? ଏମିତି କ'ଣ ବ୍ୟବହାର ଦେଖାଉଛୁ ତୋ ଶାଶୁ ଶ୍ୱଶୁରଙ୍କୁ?
ମୁଁ ଠିକ୍ ବ୍ୟବହାର ଦେଖୁଛି ମାମୁଁ। ଯିଏ ଯେମିତି କର୍ମ କରିବ ସେ ତାର ଫଳ ଠିକ୍ ସେମିତି ପାଇବ।